ଆର୍ଟ ଆଣ୍ଡ କ୍ରାଫ୍ଟରୁ ପାସ୍ ଆଉଟ୍। ତାପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ପିଜି କରିଛି, ମାଷ୍ଟର ଡିଗ୍ରୀ କରିଛି। ଆଉ ଆମର ଚିତ୍ର ମହୋତ୍ସବ 2024 ପାଇଁକି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ ଜାନୁଆରୀ 26 ଉପଲକ୍ଷେ କସ୍ତୁରୀ ନାରୀ ମହଲରେ। ଏଠି ଆମର ପ୍ରାୟ 300-400 ପିଲାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ମାନେ ସକାଳ 8ଟାରୁ ରାତି ମାନେ କମ୍ପିଟିସନ୍ ଆରମ୍ଭ ହେବ। 5ଟା ବେଳକୁ ଆମେ ରଖିଛୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖିଛୁ। ମୁଖ୍ୟ ଅତିଥି ତ ଆମେ ରଖିଛୁ ଶୈଳବା ମ୍ୟାଡ଼ାମକୁ ରଖିଛୁ। ତା ସହିତ ସୌରଭ ସାର୍ ଅଛନ୍ତି, ଆମର ସଞ୍ଜୀବ ବିଶ୍ୱାଳ ଯିଏ ଆର୍ଟିଷ୍ଟ, ସଞ୍ଜୀବ ବିଶ୍ୱାଳ ସାର୍ ରହୁଛନ୍ତି, ବିଷ୍ଣୁମୋହନ କବି ବି ଆସୁଛନ୍ତି ସିଙ୍ଗର, ଆଉ କାମାକ୍ଷା ପ୍ରସାଦ ଅତିବୁଦ୍ଧି ସାର୍ ରହୁଛନ୍ତି। ଆଉ ଆମର 5ଟାରୁ ଠିକ୍ ଆମର ଆରମ୍ଭ କରିଦେବୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଦେବୁ। ଆମର ମୁଖ୍ୟ ମାନେ କହିବାକୁ ଗଲେ ଆମେ ଜାନୁଆରୀ 26 ଉପଲକ୍ଷେ ଆମେ ଏଇ ଯେଉଁ ପ୍ରୋଗ୍ରାମଟା ଜାନୁଆରୀ 26 ଉପଲକ୍ଷେ ଆମେ ଏଇଟା ମାନେ କରୁଛୁ।
ଆପଣଙ୍କର ଏ ବର୍ଷ ପ୍ରଥମ ବର୍ଷ ନା ଆଗରୁ କରିଥିଲେ?
ନା, ଆଗରୁ ଆମେ ବହୁତ ପ୍ରୋଗ୍ରାମ କରିଛୁ, କିନ୍ତୁ ଯେଉଁ ଆମର ଚିତ୍ର ମହୋତ୍ସବଟା ଆମର ଏଇ ବର୍ଷଠୁ ଆମେ ଆରମ୍ଭ କରୁଛୁ। ଆଉ ଏଇଟା ଆମେ ଚେଷ୍ଟା କରୁଛୁ ସବୁ ବର୍ଷ କରିବା ପାଇଁ ଆମର।
ଆଚ୍ଛା, ଥିମ୍ କ'ଣ ରଖିଛନ୍ତି ଚିତ୍ର ମହୋତ୍ସବ?
ଜାନୁଆରୀ 26 ଉପରେ ଟପିକ୍। ଆଉ ଛୋଟ ପିଲାମାନଙ୍କ ପାଇଁକି ଟିକେ ଫ୍ରି ହ୍ୟାଣ୍ଡ ରଖିଛୁ, ଯେହେତୁ ଛୋଟ ଛୋଟ ପିଲା ସେ ତ କିଛି କରିପାରିବେନି। LKG, UKG ପିଲାମାନଙ୍କ ପାଇଁକି କେବଳ କଲରିଂ ରଖିଛୁ। ଆଉ ଷ୍ଟାଣ୍ଡାର୍ଡ଼ 1 ଠାରୁ ଫ୍ରି ସବଜେକ୍ଟ, ମାନେ ଯାହା ବି ସେ କରିପାରିବେ। ତାପରେ ତ ଟପିକ୍ ରହିଛି ସବୁ ଆଉ ଆମର ଜାନୁଆରୀ 26 ଉପରେ ଆଉ।
ଓନ୍ଲି ଠିକ୍ ଅଛି।
ଆଉ ଏଥିରେ ବଡ଼ ବଡ଼ ପିଲା ବି ଆସୁଛନ୍ତି, କଲେଜ ପିଲା, ଯେଉଁମାନେ କି କାନଭାସରେ ପେଣ୍ଟିଂ କରିବେ, କାନଭାସରେ ପେଣ୍ଟିଂ କରିବେ।